ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଲା ବାଲେଶ୍ୱର ରେଲୱେ ଷ୍ଟେସନ୍ ଆଉ ଆମେ ଗୋଟେ ଜାଗା ଯାଉଛୁ। ଆପଣ ମୋ ସହିତ ପ୍ରଥମେ ଲାଷ୍ଟ ଯାଏ ରହିଥାନ୍ତୁ, ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ବୋଲି। ସେଇଟା ସରପ୍ରାଇଜ୍ ଅଛି। ଚାଲନ୍ତୁ, ଲାଷ୍ଟରେ କହିବି। ଏତେ ସାରା ପିଲାଙ୍କୁ ଦେଖି ଭାବୁଥିବେ ଆମେ ସମସ୍ତେ କୁଆଡ଼େ ଯାଉଛୁ। ଯେଉଁ ଆମେ ଯାଉଛୁ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଆନ୍ଧ୍ର। ଆଉ ଏଇଟା ହେଲା ବିଶାଖାପାଟଣାଠୁ ବିଜୟୱାଡ଼ାକୁ ରାସ୍ତା, ଯେଉଁଟାକି ଆମେ ଏବେ 18-20 ଘଣ୍ଟା ଆମେ ଏଇ ଟ୍ରେନ୍ରେ ବିତେଇ ସାରିଲୁଣି। ଯେଉଁ କି ଟାୟାର୍ଡ଼ ହେଇସାରିଲୁଣି, ବହୁତ ଭିଡ଼ ହେଇଥିଲା। ଆଉ ଏଇଟା ହେଉଛି ବାହାର ପରିବେଶ। ଦେଖନ୍ତୁ, ପାହାଡ଼ ଦେଖାଯାଉଛି ଆଉ ଗଛ ଲତା କେତେ ସୁନ୍ଦର ହେଇଛି। ବହୁତ ଚାଷବାସ ମଧ୍ୟ ଏପଟେ ହେଇଛି। ପୁରା ସବୁଜ ବନାନୀ, ବହୁତ ସୁନ୍ଦର ମନୋରମା ଥିଲା। ଏଇଟା ହେଲା ଗୋଦାବରୀ ନଦୀ, ସବୁଠାରୁ ସେକେଣ୍ଡ ବୃହତ୍ତମ ନଦୀ, ଯେଉଁଟାକି ପାର କରିବା ପାଇଁ ଆମକୁ 10 ମିନିଟ୍ ଲାଗିଗଲା। ଏବେ ଆମେ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କଲୁ ଅଙ୍ଗୋଲକୁ ଯିବା ପାଇଁ। ବହୁତ ଭୋକ ବି ଲାଗିଥିଲା। ଏଠି ଖାଦ୍ୟ ଖାଇ ହେଲାନି, କାରଣ ଅରୁଆ ଭାତ ଆଉ ଖଟା ପାଣି। ସେଥିପାଇଁ କାଗଜ ଠୋଲାରେ ଷ୍ଟେପଲର୍ ମାରି ସେଥିରେ ଆମେ ଯେଉଁ ଘରୁ ଆଣିଥିବା ମୁଢ଼ି, ଝାଲ ମୁଢ଼ି ବନେଇ ଖାଇଲୁ। ଆମେ ଏବେ ଅଙ୍ଗୋଲ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ବାହାରେ ଛିଡ଼ା ହେଇଛୁ। ଅଟୋ କିମ୍ବା ବସ୍ ଆମ ସାର୍ ଠିକ୍ କଲେ ଯାଇକି ଆମେ ଯିବୁ ରୁମ୍କୁ। ଏ ବସ୍ରେ ଯାଉଛୁ ସବୁ ପିଲା ଆମର 43 କି 44 ପିଲା। ଏବେ ଦେଖନ୍ତୁ, ଏ ଯାଉଛୁ ଆମେ ଆମର ରୁମ୍, ଯେଉଁଠି ସାର୍ ଠିକ୍ କରିଛନ୍ତି ଘର। ଝିଅ ଛୁଆ ଗୋଟେ ଘର, ପୁଅ ଛୁଆ। ଏଇଟା ଆମେ ଏଇଠି ଝିଅ ଛୁଆ ସବୁ ରହୁଛୁ। ଘରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତଳେ ପରିବେଶଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖି ଆସିବା ଆମ ରୁମ୍ କେମିତି ହେଇଛି। କିଛି ପିଲା ଆଗରୁ ଆସିକି ତାଙ୍କର ବେଡ଼ିଂ ସେଟିଂ କଲେଣି ଆଉ ଆମେ ଟିକେ ପଛରେ ଆସୁଥିଲୁ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ରୁମ୍। ପ୍ରତ୍ୟେକ ରୁମ୍ରେ 3ରୁ 4 ପିଲା ଆଉ ତଳେ ଦିଆହେଇଛି ଯେଉଁ ଗଦି ଭଳିଆ, ସିଙ୍ଗଲ ସିଙ୍ଗଲ। ଏଇଠି ଭିଡ଼ିଓରେ ଆମକୁ କ'ଣ ଖାଇବା ପାଇଁ ଦିଆହେଉଛି ଆଉ କ'ଣ କେମିତି କ'ଣ ଏକ୍ଜାମ୍ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।